ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କନ୍ଧମାଳ ବାଲିଗୁଡ଼ାରେ ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ମାନସିକ ପୂରଣ ପାଇଁ ଦିବ୍ୟାଙ୍ଗ ଯୁବକଙ୍କୁ ଓହଳାଇ ଦିଆଯାଇଛି ଝୁଣା ଧୂଆଁ। ଝୁଣା ଧୂଆଁ ଦେବା ସମୟରେ ଦିବ୍ୟାଙ୍ଗ ଯୁବକଙ୍କ ଦେହରେ ନିଆଁ ଲାଗିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିବ୍ୟାଙ୍ଗ ଯୁବକ ଜଣକ ହେଲେ ଭବାନୀ ଶଙ୍କର ନନ୍ଦ। ମାନସିକ ପୂରଣ ପାଇଁ ତାଙ୍କୁ ମନ୍ଦିରରେ ଓଲଟା ଓହଳାଇ ଝୁଣା ଦିଆଯାଉଥିଲା। କିନ୍ତୁ ଏହି ସମୟରେ ଯୁବକ ଜଣକ ନିଆଁରେ ଖସି ପଡ଼ିଥିଲେ। ଶରୀରର 40 ଭାଗ ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଶନିବାର ଝୁଣା ଫୁଣା ଦିଆ ହେଉଥିଲା, ସେଦିନ ବି ଝୁଣା ଫୁଣା ଦିଆହେଲା। ସିଏ ତ ମୋତେ ସ୍ୱପ୍ନ ହେଇଛି ବୋଲି ସିଏ ଖାଲି ଝୁଲିଲା। ଝୁଲିଲା ବେଳକୁ ଝୁଣା ଦିଆଲା ବେଳକୁ ସେତେବେଳେ କିଛି ପୋଡ଼ି ନଥିଲା। ତାପରେ ଇଏ ଯେତେବେଳେ ଆମର ପୂଜା ବିଧି ସରିଲା ପରେ ଇଏ ମନ୍ଦିର ପଛପଟେ କ'ଣ କଲା, ମନ୍ଦିର ପଛପଟେ ଆସିଲା ବେଳକୁ ସେ ଆମର ଯେଉଁଠି ଦୀପ ଲାଗିଥିଲା, ନିଆଁ ବାଲି ତାତୁଥିଲା, ଦୀପ ପୋଡ଼ା ହେଇଥିଲା, ସେ ଭିତରେ ସିଏ ପଡ଼ିଗଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ, ପ୍ରଥମେ ଜାଣିବାକୁ ଚାହିଁବୁ ଯୁବକଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ବର୍ତ୍ତମାନ ସ୍ଥିତି ଭଲ ଅଛି, ଯାହା ସୂଚନା ମିଳିଛି। ବାଲିଗୁଡ଼ା ଡାକ୍ତରଖାନାରେ ସେ ଚିକିତ୍ସା ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 30% ପୋଡ଼ି ହେଇଥିବାର ତାଙ୍କର ଡକ୍ଟର କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଠିକ ଅଛନ୍ତି ବୋଲିକି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି।
ତେବେ କ'ଣ ଥିଲା ପୁରା ଘଟଣା ରଞ୍ଜନ, ଜାଣିବାକୁ ଚାହିଁବୁ କାହିଁକି ତାଙ୍କୁ ଏଭଳି ଅବସ୍ଥାରେ ଟଙ୍ଗାଯାଇ ଝୁଣା ଧୂଆଁ ଦିଆଯାଉଥିଲା, ପୁରା ଘଟଣାକ୍ରମ କ'ଣ ଥିଲା?
ହଁ ସିଗ୍ନା, ଇଏ ଗତ 8 ତାରିଖ ଦିନ ଏହି ଘଟଣାଟି ଘଟିଛି। କିଛି ଦିନ ତଳେ ତାଙ୍କର ଯୋଉ ଦିବ୍ୟାଙ୍ଗ ଯୋଉ ଅବସ୍ଥାରେ ରହିଛନ୍ତି, ତାଙ୍କ ଦେହରେ ଗୋଟେ ମହାପୁରୁ ଆସିଥିଲେ, ମହାମାୟୀ ଶାରଳା। ସେ ସେତେବେଳେ ଉଭା ହେଇ ତାଙ୍କୁ କହିଥିଲେ, ମୋ ମନ୍ଦିରରେ ଆସି ପୂଜା କରିବୁ, ପୂଜା କଲେ ତ ଦିବ୍ୟାଙ୍ଗ ଯାହା ହେଇଛି ତାହା ଭଲ ହେଇଯିବ। ସେଇ ଅନ୍ଧବିଶ୍ୱାସରେ ରହି ସେ ଯାଇଥିଲେ ମନ୍ଦିରକୁ, ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଏହିପରି ପ୍ରତିଦିନ ସେମାନେ ସେ ଗୋଡ଼ ଉପର କରି ମୁଣ୍ଡ ତଳକୁ କରି ଝୁଣା ଆକାରରେ ସେ ପୂଜା ପାଉଥିଲେ। ତା ସହିତ ଲୋକମାନେ ହେଲେ ବି ତାକୁ ଝୁଣା ଆଉ ନିଆଁ ଦେଇ ସେମାନଙ୍କୁ ପୂଜା କରୁଥିଲେ। ସେ ଯାହା କହୁଥିଲେ ତାହା ଫଳପ୍ରଦ ହଉଛି ବୋଲି ସେମାନେ ଅନ୍ଧବିଶ୍ୱାସରେ ଭରି ରହିଥିଲେ। ଗତ 8 ତାରିଖ ଦିନ ଏହିପରି ଘଟଣା ଘଟିଯାଇଛି। ସେ ଯୋଉ ଝୁଣା ଦେବା ସମୟରେ ମୁଣ୍ଡ ଗୋଡ ଉପରକୁ କରିଥିଲେ, ମୁଣ୍ଡ ତଳକୁ କରିଥିଲେ। ଝୁଣା ଦେବା ଅବସ୍ଥାରେ ତାଙ୍କ ଗୋଡଟି ଖସି ଯାଇଥିଲା ଏବଂ ସେ ନିଆଁରେ ପଡି ଯାଇଥିଲେ। ସଙ୍ଗେ ସଙ୍ଗେ ସେ ପୋଡି ଯାଇଥିଲେ। ସେଇଟାକୁ ଚାପି ଦେବା ପାଇଁ ସେ ବିଭିନ୍ନ ପ୍ରକାର ଆଳ ଦେଖେଇଛନ୍ତି। ଯୋଉମାନେ ସେ ଉପସ୍ଥିତ, ସେମାନେ ଉପସ୍ଥିତ ଥିଲେ, ସେମାନେ କହିଛନ୍ତି ନାଇଁ, ସେ ଝୁଣାରେ ପଡିନାହାନ୍ତି, ସେ ବାହାରେ ପଟେ ଯୋଉ ଦୀପ ଲାଗିଥିଲା ସେଇଠି ପଡିକି ତାଙ୍କର 40 ଭାଗ ପୋଡି ଯାଇଛି। ଏହିପରି ସେମାନେ ତଥ୍ୟ ଦେଇଛନ୍ତି।
ବାରମ୍ବାର ଅନ୍ଧବିଶ୍ୱାସର ଚିତ୍ର ସାମ୍ନାକୁ ଆସୁଛି ରଞ୍ଜନ, ପୁଣି ଥରେ ସେ ଚିତ୍ର ସାମ୍ନାକୁ ଆସିଛି ଏବଂ ଏତେ ସଚେତନ ହେଲା ପରେ ବି ପୁଣି ସେ ଚିତ୍ର ସାମ୍ନାକୁ ଆସିକି ଦୁର୍ଘଟଣା ଘଟୁଛି। ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଦାସ ଥିଲେ ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଆମକୁ ଏନେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ମାଲକାନଗିରିରେ ଜିଲ୍ଲା ଦଲଦଲି ଘାଟରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମାଓ ନେତା ଅଗ୍ରୱାଲଙ୍କ ସ୍ମୃତିରେ ଦଲଦଲି ଘାଟରେ ମାଓ ମେଳି ଚାଲିଥିବା ବେଳେ ଚଢ଼ାଉ କରିଛି ପୋଲିସ। ମାଓ ନେତ୍ରୀ ମିଲକିଙ୍କ ନେତୃତ୍ୱରେ ହୋଇଥିବା ମେଳିରେ 400ରୁ ଅଧିକ ମାଓବାଦୀ ସାମିଲ ହୋଇଥିବା ସୂଚନା ମିଳିଛି। ଶୋଭାଯାତ୍ରା ବେଳେ ମାଓ ଶିବିର ଉପରେ ପୋଲିସର ଚଢ଼ାଉ କରିଛି। ଫଳରେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓ ମେଳିରେ ତିନୋଟି ଗାଁର ଲୋକେ ସାମିଲ ହୋଇଥିବା ସୂଚନା ମିଳିଛି। ଶୋଭାଯାତ୍ରାରେ ହାର୍ଡକୋର ମାଓବାଦୀ ସାମିଲ ଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ମାଓବାଦୀଙ୍କ ଶିବିରରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ରହିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ନୟାଗଡ଼ ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରେ ଘଟିଛି ଏଭଳି ଘଟଣା। ଯୋଗେଶ୍ୱର କଅଁର ଓ ରାମଚନ୍ଦ୍ର ମହାନ୍ତିଙ୍କର ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ଉଭୟ ପରିବାରର 5 ଜଣ ଆହତ ହୋଇଛନ୍ତି। ଇକି ମହାନ୍ତି ଏବଂ ଗେଣ୍ଡା ମହାନ୍ତିଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଗତକାଲି ଜମିବାଡ଼ି ବିବାଦକୁ ନେଇ ରାମଚନ୍ଦ୍ର ମହାନ୍ତିଙ୍କ ପରିବାର ପକ୍ଷରୁ ଇଟାମାଟି ଥାନାରେ ଏତଲା ଦିଆଯାଇଥିଲା। ଏହାକୁ ବିରୋଧ କରି ଯୋଗେଶ୍ୱର କଅଁର ପରିବାର ପକ୍ଷରୁ ଆଜି ପ୍ରଥମେ ରାମଚନ୍ଦ୍ର ମହାନ୍ତିଙ୍କର ପରିବାର ଉପରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ ପାଲଟା ଅଭିଯୋଗ କରିଛନ୍ତି ଯୋଗେଶ୍ୱର କଅଁରଙ୍କ ପରିବାର। ଇଟାମାଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜାଗାବାଡ଼ି ବିଷୟ ନେଇକି 10-12 ଜଣଙ୍କ ମାରାମାରି କରିକି ହାଣି ଦେଇଛନ୍ତି ଏଫଆଇଆର ଦେବାରୁ କାଲିଠୁ ଇଟାମାଟିରେ। ଆଜି ଆମେ ବଇଥିଲୁ ଆଜ୍ଞା, ଶୂନ୍ୟରେ ଆସିକି ବାଡ଼ାବାଡ଼ି କରିକି ହାଣାହୁଣି କରିଦେଇଛନ୍ତି। ଆଉ ମାନେ 2 ଜଣ ଲୋକର ପୁରା ସେନ୍ସ ନାହିଁ ଆଉ।
ଆମେ ଆଜି ଆଇଛୁ ତ, ଆଉ ଆଜି ସିଏ କାଲି କେସ୍ କରିକି ଯାଇଛି, ଆମେ ଆଜି ଆଇଛୁ। କହିଲେ ସମାଧାନ କରିଥିବ, ସୁରୁସୁରୁ ଧରିକି ଆଇଥିଲୁ ସମାଧାନ। ସିଏ ଯାଇକି ଆଜି ସକାଳୁ ପୁରା ମୁଁ ଯାଉଛି ଛଡ଼େଇବାକୁ, ମୋତେ ହାଣିଦେଲା ଆଘ ଏଇ ପାଟିକି, ମୋ ବୋଉକୁ ହାଣିଦେଲ, ହାଣିଦେଲା ପାଇଁ ହେଲା ଗଣ୍ଡଗୋଳ ଆଉ କ'ଣ।
ସୁନ୍ଦରଗଡ଼ ସଦର ଥାନା ବାରଗାଡ଼ ଗାଁରେ ଅଭାବନୀୟ ଘଟଣା। ଘରୋଇ କଳହରୁ ମାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ପୁଅ। ଦୁଇ ପୁଅ ସଦର ଥାନାରେ ଅଟକ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। ରାୟଗଡ଼ାରେ ଟ୍ୟାଙ୍କର ଅଟୋ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅଟୋ ଡ୍ରାଇଭର ଆହତ ହୋଇଛନ୍ତି। ମୃତକ ହେଲେ ଚାନ୍ଦିଲି ଥାନା ଜିଞ୍ଜିଲିବାଡ଼ି ଗ୍ରାମର ପି ଲକ୍ଷ୍ମୀ। ଆଜି ସକାଳୁ ମହିଳା ଜଣକ ଅଟୋରେ ରାୟଗଡ଼ା ଆସୁଥିବା ବେଳେ ଜେକେପୁରର ନାଇଡୁପେଟା ନିକଟରେ ଅଟୋକୁ ଧକ୍କା ଦେଇଥିଲା ଟ୍ୟାଙ୍କର। ଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଟ୍ୟାଙ୍କର ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଥିଲେ। ଚାନ୍ଦିଲି ପୋଲିସ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଥିଲା। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜିଠାରୁ ପୁରୀ ରେଳ ଷ୍ଟେସନର ଉନ୍ନତିକରଣ କାମ ଆରମ୍ଭ ହୋଇଛି। ବଢ଼ାଯିବ ପୁରୀ ରେଳ ଷ୍ଟେସନର ଟ୍ରେନ୍ ଚଳାଚଳ କ୍ଷମତା। 11 ଦିନ ଧରି ଚାଲିବ କାମ। ପୁରୀ ରେଳ ଷ୍ଟେସନକୁ ଅନେକ ଟ୍ରେନ୍ ହୋଇଛି ବାତିଲ। ରେଳଯାତ୍ରୀଙ୍କ ସୁବିଧା ପାଇଁ କରାଯାଇଛି ବସ୍ ବ୍ୟବସ୍ଥା। ପୁରୀରୁ ଭୁବନେଶ୍ୱରକୁ 8ଟି ଏବଂ ଖୋର୍ଦ୍ଧା ରୋଡକୁ 2ଟି ବସ୍ ସେବା ବ୍ୟବସ୍ଥା ହୋଇଛି। ଷ୍ଟେସନରେ ଏନେଇ ହେବ ସ୍ୱତନ୍ତ୍ର ଘୋଷଣା। ଟ୍ରେନ୍ରେ ଚଢ଼ିବା ଓ ଓହ୍ଲାଇବା ଯାତ୍ରୀଙ୍କ ପାଇଁ ସୁବିଧା କରାଯାଇଛି। ପୁରୀ, ଖୋର୍ଦ୍ଧା ଓ ଭୁବନେଶ୍ୱରକୁ ଯାତ୍ରୀ ଯିବା ଏବଂ ପୁରୀକୁ ଆସିବା ପାଇଁ ହୋଇଛି ବ୍ୟବସ୍ଥା। ଷ୍ଟେସନରେ ଟ୍ରେନ୍ ରହଣି ପାଇଁ ଚଳାଚଳର କ୍ଷମତା ବଢ଼ିବ। ଏନେଇ ପୂର୍ବୋତ୍ତର ରେଳ ବିଭାଗ ପକ୍ଷରୁ ସୂଚନା ଦେଇଛି। ବର୍ତ୍ତମାନ ଦିନକୁ ଷ୍ଟେସନରେ 54ଟି ଟ୍ରେନ୍ ଚଳାଚଳର କ୍ଷମତା ରହିଛି। ଏହାକୁ ଆହୁରି ବଢ଼ାଯିବାର କାମ ଚାଲିଛି।